ଜୟ ଜଗନ୍ନାଥ। ଆଜି ହେଉଛି ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବର 24 ପହରର ତୃତୀୟ ଦିବସ। ଆଜି ଅନ୍ନପୂର୍ଣ୍ଣା ଭବନର, ମାନେ ଯେଉଁଟାକି କୁହାଯାଉଛି ଆମର ଏଠି ଶ୍ରୀକ୍ଷେତ୍ରର ଯେମିତି ଅଭଡ଼ା ପାଇଁ ଆନନ୍ଦ ବଜାର, ସେଇଠି ଏଇଠି ଆମର ଏଇଟା ହେଉଛି ଆନନ୍ଦ ବଜାର। ଆଉ ଦେବଭୂମିର ପଛ ଭାଗରେ ଏବେ ଅନ୍ନପୂର୍ଣ୍ଣା ଭବନ ତିଆରି ଚାଲିଛି। ତ ଯେତେବେଳେ ସେଇଟା କମ୍ପ୍ଲିଟ୍ ହେଇଯିବ, ସେଇଠି ସେତେବେଳେ ଆନନ୍ଦ ବଜାର ସହିତ ଅଭଡ଼ା ଆଉ ଲକ୍ଷ୍ମୀ ଭବନ ମଧ୍ୟ ହେବ। ତେଣୁ ଆଜି ଆମ ପାଇଁ, ଆମ ଗ୍ରାମବାସୀ ପାଇଁ ଏଇଟା ହେଲା ଶ୍ରୀକ୍ଷେତ୍ର ଆନନ୍ଦ ବଜାର। ତାହେଲେ ଦେଖନ୍ତୁ ସମସ୍ତେ ଏଇଠି କେମିତି ଅଭଡ଼ା ଅନ୍ନପୂର୍ଣ୍ଣା ଗ୍ରହଣ କରୁଛନ୍ତି। ସମସ୍ତେ ଏଠି ଆସନ୍ତି, ଭଜନ କୀର୍ତ୍ତନ କରନ୍ତି, ତାପରେ ଏଇ ଆନନ୍ଦ ବଜାରକୁ ଆସନ୍ତି ଆଉ ଅନ୍ନ ଗ୍ରହଣ କରନ୍ତି। ଭାତ, ଡାଲମା, ଆମ୍ବ ଖଟା, ପଲଉ। ଆଉ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ, ସେଥିପାଇଁ ଏଠି ଆୟୋଜନ କରାଯାଇଛି ଅରୁଆ ଅନ୍ନ, ଖିଚିଡ଼ି, କ୍ଷୀରି, ଡାଲମା, ପୋଟଳ କଷା ଆଉ ଖଟା। ତେଣୁ ଆପଣମାନେ କାଲି ସମସ୍ତେ ଆସିବେ ଆମ ଦେବଭୂମିକୁ। ଜୟ ଜଗନ୍ନାଥ।